14ତମ କୋଚିଲେଇ ମହୋତ୍ସବ ଧୁମଧାମରେ ପାଳିତ। କଟକ ସଦର ପରମହଂସ ପଞ୍ଚାୟତର ସଫିପୁର ଗ୍ରାମରେ 14ତମ କୋଚିଲେଇ ମହୋତ୍ସବ ବହୁ ଧୁମଧାମରେ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଶିଳ୍ପ ସଂଘ ଉପସଭାପତି ଅବନୀ କାନୁନଗୋ, ଜୟ ଭାରତ ଫାଉଣ୍ଡେସନ ଅଧ୍ୟକ୍ଷ ସୁରେନ୍ଦ୍ରନାଥ ପଣ୍ଡା, ଭାରତ ମସଲା ନିର୍ଦ୍ଦେଶକ ସୁଶାନ୍ତ କୁମାର ପଣ୍ଡା, ଭେଷଜ ବିଭାଗ ପ୍ରଫେସର ଡାକ୍ତର ଜୟନ୍ତ କୁମାର ପଣ୍ଡା, ନିରାମୟ ଉପଦେଷ୍ଟା ରଞ୍ଜନ କୁମାର ବିଶ୍ୱାଳ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁଭଦ୍ରା ଦାସ, ପରମହଂସ ସରପଞ୍ଚ ତ୍ରିଲୋଚନ ପାତ୍ର ପ୍ରମୁଖ ଯୋଗ ଦେଇଥିବା ବେଳେ ପରିଚାଳନା କମିଟି ସଭାପତି ତଥା ବିଜେଡି ନେତା ପ୍ରଫୁଲ୍ଲ ସିଂ ଅତିଥି ପରିଚୟ ଦେବା ସହ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଶୋଭନ ମିଶ୍ର କାର୍ଯ୍ୟକ୍ରମକୁ ସଫଳ ଭାବେ ପରିଚାଳନା କରିଥିଲେ। ସୁମନ୍ତ ପଣ୍ଡା, ସୁବୋଧ ବେହେରା, ହୃଷିକେଶ ରଣା ପ୍ରମୁଖ ବହୁ କମିଟି ସଦସ୍ୟ ସହଯୋଗ କରିଥିଲେ। 2 ବର୍ଷ କୋଭିଡ କଟକଣା ପରେ କାର୍ଯ୍ୟକ୍ରମଟି ବେଶ୍ ଧୁମଧାମରେ ପାଳନ ହୋଇଥିବା ବେଳେ ଆଗଧାଡ଼ିର କଳାକାରମାନଙ୍କ ଦ୍ୱାରା ମେଲୋଡି ଏବଂ ଡ୍ୟାନ୍ସକୁ ଦର୍ଶକମାନେ ମନଇଚ୍ଛା ଉପଭୋଗ କରିଥିଲେ। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇନ୍ ଟିଭି।